ଜ୍ୟୋତିଷ ଶାସ୍ତ୍ର 30 ମାର୍ଚ୍ଚ ପବିତ୍ର ରାମନବମୀରେ ମହାସଂଯୋଗ, ଚାରିଟି ରାଶିରେ ଲାଗିବ ଲଟେରୀ। ନମସ୍କାର ବନ୍ଧୁଗଣ, ପ୍ରଥମତଃ ଆପଣମାନଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା। 2023 30 ମାର୍ଚ୍ଚ ପାଳିତ ହେବାକୁ ଯାଉଅଛି ଏହି ବର୍ଷର ରାମନବମୀ। ଏହି ସମୟରେ ଏମିତି କିଛି ହେବାକୁ ଯାଉଅଛି ଯେ କିଛି ରାଶିମାନଙ୍କ ଜୀବନରେ ପରିବର୍ତ୍ତନ। ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ, କିନ୍ତୁ ଗ୍ରହମାନଙ୍କ ପରିବର୍ତ୍ତନ ହିଁ କିଛି ରାଶିମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଏହି ରାମନବମୀ ଠାରୁ କିଛି ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ଏହି ବର୍ଷ ଏମାନଙ୍କ ଜୀବନରେ ଅନେକ ଖୁସି, ସଫଳତା ଆସିବାକୁ ଯାଉଅଛି। ଏମାନଙ୍କ ଜୀବନରେ ପୂର୍ବ ଅପେକ୍ଷା ସମ୍ପୂର୍ଣ୍ଣ ରୀତିରେ ବଦଳିଯିବ। ଏହି ରାଶିମାନଙ୍କ କର୍ମକ୍ଷେତ୍ରରେ ଯେଉଁ ସବୁ ଆସୁଥିବା ରହୁଥିଲା, ସେସବୁ ଦୂର ହୋଇଯିବ। ଶାରୀରିକ ଅସୁସ୍ଥ, ବାଧା ବିଘ୍ନ ସବୁ ଅସୁବିଧା ଦୂର ହେବାକୁ ଯାଉଅଛି। ବିଶେଷ କରି ଜମିବାଡ଼ିର ବ୍ୟବସାୟୀମାନେ ଲାଭବାନ ହୋଇପାରିବେ। ପରିବାର ମଧ୍ୟରେ ଖୁସିରେ ରହିବ। ବିଶେଷ କରି ଦାମ୍ପତ୍ୟ ଜୀବନ ବହୁତ ହସ ଖୁସିରେ କଟିଥାଏ। ଆମେ ଯେଉଁ ରାଶିମାନଙ୍କ ବିଷୟରେ କହିବାକୁ ଯାଉଅଛୁ, ସେମାନଙ୍କର ସମସ୍ତ ଅସୁବିଧା, ବାଧା, ଦୁଃଖ, କଷ୍ଟ ସବୁଦିନ ପାଇଁ ଦୂର ହେବାକୁ ଯାଉଅଛି। ଯଦି ଭାଇ ଭଉଣୀ ମଧ୍ୟ କିଛି ସମସ୍ୟା ରହିଥାଏ, ତାହା ମଧ୍ୟ ଦୂର ହୋଇଯିବ। ସୂର୍ଯ୍ୟଙ୍କ କୃପା ଏହି ରାଶିମାନଙ୍କ ଉପରେ ପଡ଼ିଥାଏ, ତେଣୁ ଏମାନେ ସର୍ବଦା ସ୍ୱାସ୍ଥ୍ୟବାନ ରହିବେ। ରାମଚନ୍ଦ୍ରଙ୍କ କୃପା ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଏମିତି ପରିବର୍ତ୍ତନ ହେବାକୁ ଯାଉଅଛି ଯେ ଏମାନେ ନିଶ୍ଚିତ ଏହାକୁ ଦେଖିବେ। ପ୍ରଥମ ବୃଷ ରାଶି। ଏହି ରାଶିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ମହାସଂଯୋଗ ଦ୍ୱାରା ରାଶିମାନେ ଧନବାନ ହେବାକୁ ଯାଉଅଛନ୍ତି। ଏମାନଙ୍କ ଉପରେ ରାମଚନ୍ଦ୍ରଙ୍କ ଧନର ବର୍ଷା କରିବାକୁ ଯାଉଛନ୍ତି। ଦ୍ୱିତୀୟ ଧନୁରାଶି। ଏହି ରାଶିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଭାଗ୍ୟର ସାହାଯ୍ୟ ଦ୍ୱାରା ଏମାନେ ସବୁ କ୍ଷେତ୍ରରେ ସଫଳତା ପାଇବେ। ଏମାନେ ଏହି ନବମୀ ଠାରୁ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ସେଥିରେ ସଫଳ ହୋଇଥାନ୍ତି। ଏମାନଙ୍କ ଜୀବନରେ ଧନର କୌଣସି ଅଭାବ ହେବ ନାହିଁ। ତୃତୀୟ ରାଶି ସିଂହ ରାଶି। ଏମାନଙ୍କ ଉପରେ ପ୍ରଭୁ ରାମଙ୍କ କୃପା ବର୍ଷିବାକୁ ଯାଉଅଛି। ଏମାନେ ଯେକୌଣସି କାମ ଆରମ୍ଭ କରନ୍ତୁ, ତେବେ ସେଥିରେ ସଫଳତା ପ୍ରାପ୍ତ ହୋଇଥାଏ। ଏମାନଙ୍କ ଘରେ ଶାନ୍ତି ଓ ଖୁସି ପ୍ରତିଷ୍ଠା ହେବାକୁ ଯାଉଅଛି। ଚତୁର୍ଥ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାରିବାରିକ ସମସ୍ୟା ଦୂର ହେବ। ଏମାନେ ନିଜର ଜୀବନସାଥୀଙ୍କ ସହ ଅଧିକ ସମୟ ଅତିବାହିତ କରିବେ। ଏମାନଙ୍କୁ ହଠାତ୍ କୌଣସି ଶୁଭ ସମାଚାର ପ୍ରାପ୍ତ ହେବ। ପଞ୍ଚମ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏମାନଙ୍କୁ ନୂତନ କାର୍ଯ୍ୟ କରିବା ନିମିତ୍ତ ଅନେକ ସୁଯୋଗ ପ୍ରାପ୍ତ ହେବ।